ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଅନ୍ତର୍ଗତ ଯାଜପୁର ଜିଲ୍ଲା ଆଞ୍ଚଳିକ ବିଡି ଶ୍ରମିକ ସଂଘର 48ତମ ବାର୍ଷିକ ଉତ୍ସବ ଓ ସଭାପତି ନିର୍ବାଚନ ସଂଘ କାର୍ଯ୍ୟାଳୟରେ ରବିବାର ସନ୍ଧ୍ୟାରେ ସଂଘର ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ସଂଘର ପ୍ରତିଷ୍ଠାତା ପୂର୍ବତନ ସଭାପତି ହରିବନ୍ଧୁ ଗିରିଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ପଦ୍ମଚରଣ ନାୟକ ପୂର୍ବ ବର୍ଷରେ ମୃତ୍ୟୁବରଣ କରିଥିବା ବିଡି ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ଗୌତମ ସାମଲ ବାର୍ଷିକ ଆୟବ୍ୟୟରେ ବିବରଣୀ ପାଠ କରିଥିଲେ। ଅନ୍ୟତମ ସମ୍ପାଦକ ସୁରେନ୍ଦ୍ର ଦାସ ନୂତନ କରି ଆସିଥିବା କମିଟିର ସଦସ୍ୟମାନଙ୍କ ନାମ ଘୋଷଣା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଧନେଶ୍ୱର ସାହୁ ନିର୍ବାଚନ ପରିଚାଳନା କରିଥିବା ବେଳେ ସମସ୍ତ କର୍ମକର୍ତ୍ତାଙ୍କ ମତାମତ ଆଧାରରେ ସର୍ବସମ୍ମତିକ୍ରମେ ପୁନର୍ବାର ଦଶମ ଥର ପାଇଁ ପ୍ରଦୀପ ଦାସଙ୍କୁ ସଭାପତି ଭାବରେ ମନୋନୀତ କରାଗଲା। ସଭାପତି ତାଙ୍କ ଅଭିଭାଷଣରେ ବିଡି ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ମଜୁରୀ 17,660 ପଇସା ବିଡି କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ପ୍ରଦାନ କରୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ। ତତ୍ସହିତ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହିତ ସମସ୍ତ ଔଷଧ ଯୋଗାଇ ଦେବା ସହ କେନ୍ଦ୍ର ସରକାର ବିଡି ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି କରି ମାସିକ ସର୍ବନିମ୍ନ 7,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ସହାୟତା ବିଡି ଶ୍ରମିକମାନଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖିଥିଲେ। ଲଗାତାର ଭାବରେ ଦଶମ ଥର ସଭାପତି ନିର୍ବାଚିତ ହୋଇଥିବାରୁ ଶ୍ରୀ ଦାସ ସମସ୍ତ ଶ୍ରମିକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ଏହି ସଭାରେ କୋଷାଧ୍ୟକ୍ଷ ଜହୁର ମହମ୍ମଦ, ବୈଷ୍ଣବ ବେହେରା, ଦୈତାରୀ ଗିରି, ଧୀରେନ ସାହୁ, ଗଣେଶ୍ୱର ସେଠୀ, ଆନନ୍ଦ ସାହୁ, ପ୍ରଭାତ ସାହୁ, ସୁବାସ ଜେନା, ଗୋପୀନାଥ ସାହୁ, କେଦାରନାଥ ସାହୁ, ଶ୍ରୀଧର ବାରିକ ଓ କାର୍ତ୍ତିକ ଓଝାଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଘର ଉପସଭାପତି ନିରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।